ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ସହ ସୁରକ୍ଷା ବ୍ଯବସ୍ଥାର ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି ଏବଂ ଜିଲ୍ଲାପାଳ। ତେବେ ରଥଖଳା ସମ୍ମୁଖ ରାସ୍ତା ଲେଭଲିଂ କରାନଗଲେ ରଥ ନିର୍ମାଣ ସମସ୍ୟା ହେବ ବୋଲି ବିଶ୍ୱକର୍ମା ମହାରଣା ଅଭିଯୋଗ କରିବା ପରେ ତାହା 2 ଦିନ ଭିତରେ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତା ସହିତ ରଥ ନିର୍ମାଣ ସେବକଙ୍କର କରାଯାଇଛି ଦୁର୍ଘଟଣାଜନିତ ବୀମା। ତେବେ ମେ 31 ସୁଦ୍ଧା ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସରିବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ମିକ୍ସ ଟ୍ରାଫିକ୍ ଲେନ୍ ଏବଂ ବାହ୍ୟ ପ୍ରଦକ୍ଷିଣ ମାର୍ଗ। ସେପଟେ ରଥଖଳାରେ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ବ୍ୟବସ୍ଥା ଏବଂ ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଏସ୍ପି। ରଥଖଳାରେ ରଥ ନିର୍ମାଣରେ ଚାଲିଛି ତୁମ୍ବ କାର୍ଯ୍ୟ। ତୁମ୍ବ ହଣା ପରେ 42ଟି ତୁମ୍ବରୁ ଏଯାବତ୍ 34ଟି ବୋଳା ସରିଥିବା ବେଳେ ଗୁରୁବାର ସୁଦ୍ଧା ଆଉ 8ଟି ତୁମ୍ବ କାର୍ଯ୍ୟ ସରିବା ପରେ 28 ତାରିଖରେ ତୁମ୍ବରେ ବିନ୍ଧ ପାଇଁ ସୂତାବାଡ଼ିଆ ହେବ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ସେପଟେ ଆଉ କିଛିଦିନ ପରେ ଚଳଚଞ୍ଚଳ ହୋଇପଡ଼ିବ ରଥଖଳା ସମ୍ମୁଖ ଅଞ୍ଚଳ। ତେଣୁ ସେହି ଅଞ୍ଚଳରେ ଲେଭଲିଂ ନ କଲେ ରଥ ନିର୍ମାଣରେ ହେବ ସମସ୍ୟା, କାରଣ ସମତଳ ନ ରହିଲେ ରଥ ମଧ୍ୟ ବଙ୍କା ହୋଇଯିବ। ତେଣୁ ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ କରାଯାଇଛି 5 ପ୍ରକାରର ବୀମା। ରଥଖଳାରେ ରଥ ନିର୍ମାଣ ସେବକଙ୍କ ପାଇଁ, ରଥଯାତ୍ରାରେ ପୁରୀ ପୌରସଂସ୍ଥା ଅଞ୍ଚଳରେ ଭକ୍ତଙ୍କ ପାଇଁ, ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ପାଇଁ, ପହଣ୍ଡି ସମୟରେ ସେବାୟତଙ୍କ ପାଇଁ ଏବଂ ବର୍ଷ ତମାମ ଶ୍ରୀମନ୍ଦିର ପାଇଁ ବୀମା ବ୍ୟବସ୍ଥା କରାଯାଇଛି। ରଥଖଳାରେ କାର୍ଯ୍ୟରତ ରଥ ନିର୍ମାଣ ସେବକଙ୍କ ପାଇଁ ହେଲା 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଇଛି ଏହି ବୀମା। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଘରୋଇ କମ୍ପାନୀକୁ 10 ଲକ୍ଷ ଟଙ୍କାର ପ୍ରିମିୟମ ଦାଖଲ କରାଯାଇ 5ଟି ପର୍ଯ୍ୟାୟରେ ହୋଇଛି ବୀମା। ଆଉ ପ୍ରଥମ କରି ପହଣ୍ଡି ସମୟରେ ଆହତ ସେବାୟତଙ୍କ ପାଇଁ ଦୁର୍ଘଟଣା ବୀମା କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟେଣ୍ଡର କରାଯାଇଥିଲା ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ରଥକଳା ଆମର ଅକ୍ଷୟ ତୃତୀୟା ଦିନଠାରୁ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏହା ଶେଷ ରଥଯାତ୍ରା ପୂର୍ବ ଦିନ ପର୍ଯ୍ୟନ୍ତ ଯିବ, ଚାଲିବ। ଖାଲି ରଥକଳା ନୁହେଁ, ମୁଁ ଆପଣଙ୍କୁ ଯେପରି କହିଲି ପାଞ୍ଚଟି ଯାକ ଜିନିଷ, ଯେପରି ରଥ ସମୟରେ କୌଣସି ମ୍ୟୁନିସିପାଲିଟି ଅଞ୍ଚଳର ମ୍ୟୁନିସିପାଲିଟିରେ ଭିତରେ କୌଣସି ଷ୍ଟାମ୍ପେଡରେ ଯଦି ମୃତ୍ୟୁବରଣ କରନ୍ତି ବା କୌଣସି, ତାହେଲେ ଦୁର୍ଘଟଣା ଜନିତ କ୍ଷତି ଆମେ ମ୍ୟୁନିସିପାଲିଟି ତାକୁ ଇନ୍ସୁରାନ୍ସ ମଧ୍ୟ କରାଯାଇଅଛି।
ବର୍ତ୍ତମାନ ତୁମ୍ବ କାମ ଚାଲିଛି, 42ଟା ତୁମ୍ବ, 3 ଲକ୍ଷର 42ଟା ତୁମ୍ବରୁ ବର୍ତ୍ତମାନ ଆମର 7-8ଟା ଖଣ୍ଡେ ହେଇସାରିଲାଣି।
ରଥଖଳାକୁ ହୋଇଛି ନୋ ଏଣ୍ଟ୍ରି, ପୁଣି କରାଯାଇଛି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ତା ସହ ଜୁନ୍ 5ରେ ଦେବସ୍ନାନ ପୂର୍ଣ୍ଣମୀ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ଶ୍ରୀମନ୍ଦିର ସଂଲଗ୍ନ ସାହିର କ୍ଲବ ପିଲାଙ୍କୁ ନେଇ ଏକ ଶୃଙ୍ଖଳିତ ଭକ୍ତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଆଉ ସେମାନେ ଗହଳି ନିୟନ୍ତ୍ରଣ ସହ ପୋଲିସକୁ ସହଯୋଗ କରିବେ। ସେପଟେ ଆଗକୁ ରଥ ନିର୍ମାଣ ଖଳା ବାହାରେ ହେବାକୁ ଥିବାରୁ ଟ୍ରାଫିକ୍ ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସରିବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ମିକ୍ସ ଟ୍ରାଫିକ୍ ଲେନ୍ ଏବଂ ବାହ୍ୟ ପ୍ରଦକ୍ଷିଣ ମାର୍ଗ। ଏନେଇ ଜିଲ୍ଲାପାଳ ସମୀକ୍ଷା ପରେ ଠିକା ସଂସ୍ଥା ଓବିସିସି ସହ କରିଛନ୍ତି ଆଲୋଚନା। ତେବେ 2 ଦିନ ଭିତରେ ରଥଖଳା ସମ୍ମୁଖ ଅଞ୍ଚଳର ଲେଭଲିଂ ସରିବା ସହ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ରଥ ଖୋଲା ବି ଆଜି ଆମେ ଯାଇଥିଲୁ। ଆଜି 58 ଭୋଇ ମହାରଣା ସେବକମାନେ ଲାଗିଛନ୍ତି କାମରେ। ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଆମେ ଯୋଗାଇଛୁ। ଖାଇବାରୁ ଆରମ୍ଭ କରିକି ସେଡ୍, ଲାଇଟିଂ, ଫ୍ୟାନ୍ ସବୁ ଦିଆହେଇଛି और ସେମାନେ ବି ସାଟିସ୍ଫାଇଡ୍ ଅଛନ୍ତି। ଯାହା ବି ପ୍ରୋବ୍ଲେମ୍ ଆମେ ଆଡ୍ରେସ୍ କରିବୁ।
আমরা ମହାପ୍ରଭୁର କୃପାରେ ରଥ ନିର୍ମାଣ ବହୁତ ଭଲରେ ଚାଲିଛି। ଆମର ବ୍ୟାରିକେଡିଂ ହେଇଯାଇଛି और CCTV ଆମର ଇନଷ୍ଟଲ୍ ହେଇଯାଇଛି। ଏବେ କିଛି ଟାଇମ୍ ପରେ ତାର ଲାଇଭ୍ ଫିଡ୍ ଷ୍ଟାର୍ଟ ହେଇଯିବ। ଆମର ଫାୟାର ପର୍ସନାଲ ଡିପ୍ଲଏଡ୍ ଅଛନ୍ତି और जो ସେବାୟତ ମାନେ ରଥ ନିର୍ମାଣ କରୁଛନ୍ତି ସବୁ ଭଲରେ ଅଛନ୍ତି। ପ୍ରଶାସନ ସାଙ୍ଗରେ ସେମାନେ ରେଗୁଲାର ଟଚ୍ରେ ଅଛନ୍ତି।
ରଥ ସଂହିତା ଅନୁସାରେ ସ୍ୱତନ୍ତ୍ର ଜ୍ଞାନକୌଶଳ ଅବଲମ୍ବନରେ ବିଶ୍ୱକର୍ମୀୟ ରଥ ନିର୍ମାଣ ପଦ୍ଧତି ଆଧାରରେ ଦଫା ଦଫାରେ 3 ରଥର ବିଭିନ୍ନ ବିଭାଗୀକରଣ ହୋଇଛି। ଅନ୍ୟପଟେ ରଥ ନିର୍ମାଣରେ ଲାଗିଥିବା ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ ଏବଂ ଅନ୍ୟାନ୍ୟ ସେବାୟତଙ୍କ ପାଇଁ ଆବଶ୍ୟକ ଉପକରଣ ସହ ଆନୁଷଙ୍ଗିକ ଜିନିଷ ଯୋଗାଇ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।